अर्ली मॉर्निंग 6 AM ପାଖାପାଖି ଗୋଟେ କେସ୍ ରିପୋର୍ଟ ହେଇଥିଲା। ସେଥିରେ ଜଣେ ମ୍ୟାଡ଼ାମ ଆମର ସାଙ୍ଗରେ ଯେଉଁ ଅଛନ୍ତି, ସେ ରିପୋର୍ଟ ଦେଇଥିଲେ କି ସେ କିଛି ଗୋଟେ ବ୍ୟାଗରେ ତାଙ୍କର ଜୁଏଲାରୀ ନେଇକି ଯାଉଥିଲେ और ତାପରେ ସେ ହଠାତ୍ ଦେଖିଲେ, ଯେତେବେଳେ ସେ ବସ୍ରେ ଥିଲେ, ସେ ଦେଖିଲେ ସେ ବ୍ୟାଗଟା ନାହିଁ। ତ ସେ ବହୁତ ୱରିଡ୍ ହେଇକି ବହୁତ ପ୍ୟାନିକ୍ ମୁଡ୍ରେ ଥାନାରେ ରିପୋର୍ଟ କରିଥିଲେ। ତାପରେ ଇମିଡ଼ିଏଟଲି IIC Khandagiri ସେ ରିପୋର୍ଟ ଉପରେ, ଯେଉଁ ବି ଓରାଲ ରିପୋର୍ଟ ଥିଲା, ତା ଉପରେ ଗୋଟେ ଟିମ୍ ଗଠନ କରିକି ସାଙ୍ଗେ ସାଙ୍ଗେ କେସ୍କୁ ଡିଟେକ୍ଟ କରିବା ପାଇଁ ଏଫର୍ଟସ୍ ଆରମ୍ଭ କରିଲେ। ଏଫର୍ଟସ୍ ଯୋଗୁଁ ଆମର ଟିମ୍କୁ ଜଣାପଡ଼ିଲା କି ସେ ଯେଉଁ ବ୍ୟାଗ୍ ଥିଲା, ଯେଉଁଥିରେ ଜୁଏଲାରୀ ଥିଲା, ସେ ବ୍ୟାଗ୍ ଯେଉଁ ଅଟୋରେ ଥିଲା, ସେ ଅଟୋରୁ ପଡ଼ି ଯାଇଥିଲା କୋଉଠି। ସେ ଅଟୋ ବିଷୟରେ କମ୍ପ୍ଲେଣ୍ଟ ନିଜେ ଜଣାଇ ପାରିଲେ, because ସେ ଚିହ୍ନା ପରିଚୟ ଲୋକରେ ଅଟୋ ଥିଲା। ତାକୁ ପଚାରିବାରୁ ଜଣାପଡ଼ିଲା କି ତାଙ୍କ ପାଖରେ ସେ ବ୍ୟାଗଟା ନଥିଲା, କିନ୍ତୁ CCTV verification ଜଣାପଡ଼ିଲା କି ସେ ବ୍ୟାଗଟା ସେ ଅଟୋରୁ ରାସ୍ତା ଉପରେ ପଡ଼ି ଯାଇଥିଲା। ତାପରେ ଫର୍ଦର CCTV verification ଜଣାପଡ଼ିଲା କି ଆଉ ଜଣେ ଅଟୋ ଡ୍ରାଇଭର ସେ ବ୍ୟାଗକୁ ନେଇଯାଇଛନ୍ତି। ତାପରେ ଫର୍ଦର CCTV ଭେରିଫିକେସନରେ ସେ ଅଟୋରେ ଆମେ ନମ୍ବର ଜାଣିପାରିଲୁ, ରେଜିଷ୍ଟ୍ରେସନ ନମ୍ବର ଜାଣିପାରିଲୁ ଆମର ସ୍ମାର୍ଟ ସିଟି କଣ୍ଟ୍ରୋଲ ରୁମ୍ରୁ। ତାପରେ ତାଙ୍କ ପାଖରେ ଆମେ ଗତକାଲି ରାତ୍ରି ପହଞ୍ଚି ପାରିଲୁ और जो ସବୁ ବ୍ୟାଗ, जो ज्वेलरी ଥିଲା, ସବୁ ଆମେ ରିକଭରି କରିପାରିଲୁ। ଗତକାଲି ରାତ୍ରି ପାଖାପାଖି 2 AM ରେ ରିକଭରି ହେଲା और ଆଜି ଆମେ ସେ जो ବି ରିକଭରି ହେଇଛି, जो ବି ବ୍ୟାଗରେ ଥିଲା, ସବୁ ଜିନିଷ କମ୍ପ୍ଲେନେଣ୍ଟକୁ ଆମେ ହ୍ୟାଣ୍ଡ ଓଭର କରିବୁ। ଏଥିରେ ମୁଁ ଆମର जो ଟିମ୍ ଅଛି ତାକୁ ମୁଁ ଆପ୍ରିସିଏଟ୍ କରୁଛି କି ସେମାନେ ଇମିଡ଼ିଏଟଲି ଷ୍ଟେପ୍ସ ନେଲେ और ତା ଯୋଗୁଁ ଏ କେସ୍ଟା ଡିଟେକ୍ଟ ହେଲା। ଆମର ଶ୍ରୀ ଅଭିମନ୍ୟୁ ଦାସ, IIC Khandagiri, Shri ଦୋଲାମଣି ଦେବତା ଆମର ସାଙ୍ଗରେ ବସିଛନ୍ତି, ସବ୍ ଇନ୍ସପେକ୍ଟର, जो ଟିମ୍କୁ ଲିଡ୍ କରୁଥିଲେ। ଆଉ ଜଣେ ସବ୍ ଇନ୍ସପେକ୍ଟର ଶ୍ରୀ ଅମୂଲ୍ୟ ପ୍ରଧାନ, ସେ ରାତ୍ରିକୁ ରିକଭରି କରିବା ପାଇଁ ଯାଇଥିଲେ। ଆଉ ଜଣେ କନଷ୍ଟେବଲ जो ଦୋଲାମଣି ସାଙ୍ଗରେ ପୁରା ଦିନ CCTV verify କରିଥିଲେ, जो ଶ୍ରୀ ଉତ୍ତମ କୁମାର ରାଉତ, କନଷ୍ଟେବଲ 1599, ଖଣ୍ଡଗିରି PS। ये ଚାରୋ ଲୋକରେ ଉଦ୍ୟମ ଯୋଗୁଁ ଆମେ जो ବି जो ପ୍ରପର୍ଟି ଲସ୍ ହେଇଥିଲା, ଏଟାକୁ ରିକଭରି କରିପାରିଲୁ और ଆଜି ଆମେ ହ୍ୟାଣ୍ଡ ଓଭର କରିବୁ। ଏଥିରେ ଗୋଲ୍ଡ ପାଖାପାଖି 200 ଗ୍ରାମ ରିକଭର ହେଇଛି, ସିଲଭର ପାଖାପାଖି 57 ଗ୍ରାମ ରିକଭର ହେଇଛି और କ୍ୟାଶ ପାଖାପାଖି 44,500 ଟଙ୍କା ରିକଭରି ହେଇଛି। Thank you. ଏଟା ହ୍ୟାଣ୍ଡ ଓଭର କରିଦେବେ।
ସାର୍, ଅଟୋ ଚାଳକ କିଏ? ସାର୍, ହ୍ୟାଙ୍ଗିଂ ଜିନିଷ ପଚାର।
ହଁ, ସେ ବିଷୟରେ କହିଦେଉଛି।
ସାର୍, ହ୍ୟାଙ୍ଗିଂ ଟିକେ କହିଦିଅନ୍ତୁ।
ହଁ, ପ୍ରଥମେ ଏଟା କହିଦେଉଛି, ଫିର ସେଟା।
ସାର୍।
ଯେହେତୁ ସେ ଅଟୋ ଡ୍ରାଇଭର ବର୍ତ୍ତମାନ ଡିଟେନ୍ ଅଛନ୍ତି, କିନ୍ତୁ ଏଥିରେ ଡିସଅନେଷ୍ଟ ମିସଆପ୍ରୋପ୍ରିଏସନ ଅଫ ପ୍ରପର୍ଟି ତାଙ୍କର ଅଗେନ୍ଷ୍ଟରେ ଷ୍ଟାଣ୍ଡ କରିବ 314 BNS, ତ ସେ ଅନୁସାରେ ଆପ୍ରୋପ୍ରିଏଟ୍ ଆକ୍ସନ କରାଯିବ। ଠିକ ଅଛି।
ମାଇକ୍ରୋଫୋନଟା ଘୁଞ୍ଚେଇ ଦିଅ ମ୍ୟାଡ଼ାମ।
ହ୍ୟାଣ୍ଡିଂ ଓଭର ଏଠି ହେଉଛି ନା।
କଣ୍ଟିନ୍ୟୁ। ଭିଜୁଆଲଟା ନିଅ, ଭିଜୁଆଲଟା ନିଅ। ଟିକେ ଧରିଥାନ୍ତୁ, ଟିକେ ଧରିଥାନ୍ତୁ।
ହ୍ୟାଲୋ, ଏଟା ହଁ, ଲାଷ୍ଟ।
ସାର୍, ଗୋଟେ ଟିକେ ଧରିଥାନ୍ତୁ। ସୁରେଶ, ଭିଜୁଆଲଟା ନିଅ।
ସେଇଠି ରଖିବା। ଠିକ ଅଛି, ମ୍ୟାଡାମରେ ବାଇଟ୍ ସମସ୍ତେ ନେଇଯାଇଛନ୍ତି ନା?
ନାଇଁ ସାର୍, ଆଉ ଥରେ ନେବୁ।
ଆଉ ଥରେ ତ ଆପଣ କଣ କହିବା ଆପଣ?
ସାର୍, ଆପଣ ହ୍ୟାଙ୍ଗିଂଟା କହିଦିଅନ୍ତୁ, ତାପରେ ଆପଣ ପଳେଇବେ ତ।
ବୁମ୍ଟା ରଖିଦିଅ।
ହ୍ୟାଙ୍ଗିଂଟା ନେଇଯିବା।
ହ୍ୟାଙ୍ଗିଂଟା ଅଛି ଆଉ ଦୁଇଟା ଆମର ସାଇବର ଥାନାରେ।
ସାର୍, କହିଦିଅନ୍ତୁ।
ହ୍ୟାଙ୍ଗିଂ ବିଷୟରେ ଖଣ୍ଡଗିରି ଥାନାରେ ଗୋଟେ UD case register ହେଇଛି, 129 କେସ୍ ନମ୍ବର ରେଜିଷ୍ଟର ହେଇଛି 29 April 2025। ଏଥିରେ ଯାହା ବି ଏଲିଗେସନ ଅଛି, ସେ ଅନୁସାରେ ଆମେ କେସ୍ ରେଜିଷ୍ଟର କରିବୁ। ପରେ ପରେ ଇନକ୍ୱେଷ୍ଟ और ପୋଷ୍ଟମର୍ଟମରେ जो ବି ରିପୋର୍ଟ ଆସିବ और जो ବି ତଦନ୍ତରେ ଜଣା ପଡ଼ିବ, ସେ ଅନୁସାରେ ଇନଭେଷ୍ଟିଗେସନ ପ୍ରୋସିଡ୍ କରିବ। ଇନଭେଷ୍ଟିଗେସନ ଦରକାର ପଡ଼ିବ, ଅभी ତ ଜଷ୍ଟ ଷ୍ଟାର୍ଟ ହେଇଛି ଇନଭେଷ୍ଟିଗେସନଟା, ତ ଆମେ ଯାହା ବି ଦରକାର ପଡ଼ିବ ସବୁ ଆଙ୍ଗେଲକୁ ଆମେ ଏକ୍ସପ୍ଲୋର କରିବୁ और ନ୍ୟାୟ ସଙ୍ଗତ କାରବାଇ ଯାହା ରହିବ ସେଟା କରିବୁ। ତାପରେ ଆମର ସାଇବର ଥାନାରେ ଆଜି ଦୁଇଟା କେସ୍ରେ ଜଣେ ଜଣେ ଲୋକ ଆରେଷ୍ଟ ହେଇଛନ୍ତି, ଟୋଟାଲ ଟୁ ଆରେଷ୍ଟ ହେଇଛନ୍ତି। ଗୋଟେ କେସ୍ ରେ ଏକ୍ସଟର୍ସନ और ଅବସିନ୍ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିବାରେ ଅଭିଯୋଗ ଥିଲା। ସେ କେସ୍ରେ ଜଣେ ଲୋକକୁ ଆମେ ଆରେଷ୍ଟ କରିଛୁ, ସୁମିତ କୁମାର ଦାସ, ଭଦ୍ରକରୁ ସେ ଆପ୍ରିହେଣ୍ଡ ହେଇଛନ୍ତି। ତାକୁ ଗତକାଲି ରାତ୍ରିକୁ ଆରେଷ୍ଟ କରିକି ଫରୱାର୍ଡ କରାଯାଇଛି। ଆଉ ଗୋଟେ କେସ୍ରେ ମଲ୍ଟି ଲେଭେଲ ମାର୍କେଟିଂ ସ୍କିମ୍ ଗୋଟେ ଆମେ ବଷ୍ଟ କରିଛୁ। ଏଥିରେ ଷ୍ଟକ୍ ମାର୍କେଟ ରେ ଇନଭେଷ୍ଟ କରିବା ପାଇଁ ଆକ୍ୟୁଜ ଯୋଉ ଅଛନ୍ତି, ସେ ତାଙ୍କର ଆକାଉଣ୍ଟରେ ଗୁଲିବଲ ଭିକ୍ଟିମ୍ ମାନରୁ ଟଙ୍କା ନେଉଥିଲେ।
ତାପରେ ସେ ଯେତେବେଳେ ଟଙ୍କା ତାଙ୍କର ରିଟର୍ନ, ହାୟର ରିଟର୍ନ ପାଇଁ ସେ ପ୍ରମିସ୍ କରୁଥିଲା, ଯେତେବେଳେ ସେ ଦେଇପାରୁନଥିଲା, ତାପରେ ସେ और ଭିକ୍ଟିମ ଅଣ୍ଡରରେ ଆଉ ଦୁଇ ତିନି ଲୋକକୁ ଚେନ୍ ଅଣ୍ଡରରେ ବନାଇବା ପାଇଁ ଇନଷ୍ଟ୍ରକ୍ସନ ଦେଇଥିଲା और ସେ ଅନୁସାରେ ସେ ମଲ୍ଟି ଲେଭେଲ ଷ୍ଟକରେ ଇନଭେଷ୍ଟ କରିବା ପାଇଁ ଲୋକମାନଙ୍କୁ ଫସାଉଥିଲା। ତ ଏ କେସରେ 8 ଲକ୍ଷ ଟଙ୍କାର ଚିଟିଂ ଥିଲା। ଇଏ ଆକ୍ୟୁଜ ସ୍ୱସ୍ତିକ ନାୟକ ଆରେଷ୍ଟ ହେଇଛନ୍ତି। ତାଙ୍କର ଘର ହେଉଛି କୋରାପୁଟ ଟାଉନରେ। ବର୍ତ୍ତମାନ ସେ ଇନଫୋସିଟି ଭୁବନେଶ୍ୱର ଏରିଆରେ ରହୁଛନ୍ତି।
ସାର୍, କ'ଣ କହିକି ସାର୍ ଠକେଇ କରୁଥିଲା?
Pardon?
କ'ଣ କହିକି ଲୋକଙ୍କୁ ଠକେଇ?
ସେ ଲୋକମାନଙ୍କୁ ଫଲ୍ସ ପ୍ରମିସ୍ କରୁଥିଲା ହାୟର ରିଟର୍ନ और ନିଜର ଆକାଉଣ୍ଟରେ ସେ ଟଙ୍କା ସେ ମାଗୁଥିଲା। और ତାପରେ ଯେତେବେଳେ ସେ ରିଟର୍ନ ଦେଇପାରୁନଥିଲା, ସେତେବେଳେ ସେ କହୁଥିଲା और ଆପଣଙ୍କର ଭଳିଆ और ଇନଭେଷ୍ଟର ମାନଙ୍କୁ ଆଣନ୍ତୁ। ତ ସେ ଭିକ୍ଟିମ ଥ୍ରୁରୁ ଆଉ ଲୋକକୁ ବି ଚିଟିଂ କରୁଥିଲା। ତ ଏମିତି ସେ ଗୋଟେ ଚେନ୍ ବନାଇ ଦେଇଥିଲା। ତ ଏହାକୁ ଧରିବାଟା ନିହାତି ଦରକାର ଥିଲା, ନହେଲେ ଚେନ୍ ଅଧିକ ଲମ୍ବା ହେଇଯାଇଥିଲା।
ସାର୍, କେତେ ଜଣଙ୍କ ପାଖାପାଖି ସାର୍ ଠକିଛି, କେତେ ଟଙ୍କା?
ସେଟା ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡ଼ିବ।
ସାର୍, ଏକୁଟିଆ ନା ଆଉ କିଏ ଥିଲେ ସାର୍?
ଏକ୍ଜାକ୍ଟ ଡାଟା।
ସେ ଏକୁଟିଆ ନା ଆଉ କିଏ ଥିଲେ ସାର୍?
ସେ ଇଏ ଯୋଉ ଚିଟିଂ ଅଛି, ତାର ମେନ୍ ଲୋକ ଇଏ ଅଛନ୍ତି, ଠିକ ଅଛି। और ବାକି ଫର୍ଦର ଇନଭେଷ୍ଟିଗେସନ ଜଣା ପଡ଼ିବ କି କେହି ତାଙ୍କ ସାଙ୍ଗରେ ଥିଲା କି ନାହିଁ।
ସାର୍, ଯୋଉ ଧୂସୁରୀ ଅଞ୍ଚଳରୁ ଯୋଉ ଫେସବୁକ୍ ଏବଂ ହ୍ୱାଟ୍ସଆପରେ ଯୋଉ ଫଟୋ ଭାଇରାଲ କରି ଗିରଫ ହେଇଛି ସାର୍, ସମ୍ପର୍କରେ ସେମାନେ କ'ଣ ଥିଲେ ଆଉ କେତେ ଦିନ ହେବ ଏଭଳି ସେ ଭାଇରାଲ କରୁଥିଲା, ଯାହାକି ସାଇବର ଥାନାରେ ଅଭିଯୋଗ?
ये କେସଟା 10 ଅପ୍ରେଲ 2025 କୁ ହେଇଥିଲା, ରିସେଣ୍ଟ କେସ୍ ଅଛି। କିନ୍ତୁ କିଛି ସମୟ ପୂର୍ବରୁ ସେ ତାଙ୍କ ସୋସିଆଲ ମିଡିଆରେ ଅବସିନ୍ ଫଟୋ, ସେ କହୁଛନ୍ତି ଏଡିଟେଡ୍ ଫଟୋ ଗୁଡ଼ାକ ଭାଇରାଲ କରୁଥିଲା। ତାପରେ ତାକୁ ଟଙ୍କା ମଧ୍ୟ ମାଗୁଥିଲା, ଏକ୍ସଟର୍ସନ ମଧ୍ୟ କରୁଥିଲା। ତ ସେ ଯୋଗୁଁ ଏ କେସ୍ ରେଜିଷ୍ଟର ହେଇଥିଲା। ତାପରେ ଇମିଡିଏଟ୍ ଆକ୍ସନ ନିଆଯାଇଛି, ତାକୁ ଟ୍ରେସ୍ କରିକି ଭଦ୍ରକରୁ ତାକୁ ଆରେଷ୍ଟ କରାଯାଇଛି और ये ସବୁ ଯୋଉ ଆକାଉଣ୍ଟ ଗୁଡ଼ାକ ଅଛି, ଏ ସବୁ ବ୍ଲକ୍ କରିବା ପାଇଁ କାରବାଇ ଚାଲୁଛି।
ସାର୍, ବିଶେଷ କରିକି ସାଇବର ଥାନାରେ ଏବେ ଦେଖିବାକୁ ମିଳୁଛି ଯେ ଅବସିନ୍ ଫଟୋ ଭାଇରାଲ କରିବା, ବିଶେଷ କରିକି ଟାର୍ଗେଟରେ ଯୁବତୀମାନେ ରହୁଛନ୍ତି। ସାର୍, କ'ଣ ବାର୍ତ୍ତା ରହିବ ସଚେତନ?
Sir, front look sir.
ଏଟା ନିହାତି ସମସ୍ତ ମାନେ ଯୋଉ ବି ଆକ୍ୟୁଜ ମାନେ ଅଛନ୍ତି, ଯୋଉମାନେ ଏ ପ୍ରକାର କାମ କରୁ, ତାକୁ ଆମର ୱାର୍ଣ୍ଣିଂ ଅଛି କି ଆପଣ ସୋସିଆଲ ମିଡିଆରେ ଯାହା ବି ଛାଡୁଛନ୍ତି, ଯାହା ବି ପୋଷ୍ଟ କରୁଛନ୍ତି, ଆପଣଙ୍କର ପର୍ସନାଲ ତା ଭିତରେ ରେସ୍ପନ୍ସିବିଲିଟି ରହୁଛି, ଆକାଉଣ୍ଟେବିଲିଟି ରହୁଛି। ଏମିତି କେହି ଭାବି ପାରିବ ନାହିଁ କି ସୋସିଆଲ ମିଡିଆରେ ଛାଡ଼ିଦେବ और କାହାକୁ ଜଣା ପଡ଼ିବ ନାହିଁ। ତ ଆପଣଙ୍କର ଆଇପି ଆଡ୍ରେସ୍, ଆପଣଙ୍କର ଇଣ୍ଟରନେଟରୁ ଆମେ ଆପଣଙ୍କର ପାଖରେ ପହଞ୍ଚି ପାରୁଛୁ। ତ ସେ ଇମ୍ପ୍ୟୁନିଟି ନାହିଁ, ଯୋଉଟା କି ବହୁତ ଲୋକ ଭାବୁଛନ୍ତି କି ସୋସିଆଲ ମିଡିଆରେ ଆନୋନିମିଟି ଅଛି, ସେଟା ନାହିଁ। ଯେକୌଣସି ଲୋକ ପାଖରେ ଯେକୌଣସି ତାଙ୍କର ପୋଷ୍ଟ ଥ୍ରୁରୁ ଆମେ ପହଞ୍ଚି ପାରିବୁ।